ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତେ ଭଉଣୀ ବାନ୍ଧିବ ସ୍ନେହର ଡୋରି। ରେଶମୀ ଡୋରିରେ ସ୍ନେହ ଓ ମମତାର ମାଳ ଗୁନ୍ଥି ଭଉଣୀ ଭାଇ ପାଇଁ ଶୁଭ ମନାସିବ। ଏହା ବଦଳରେ ଭଉଣୀ ପାଇଁ ସୁରକ୍ଷାର ପ୍ରତିଶ୍ରୁତି ଦେବ ଭାଇ। 2 ବର୍ଷ ହେଲା କରୋନା କଟକଣା ପାଇଁ ଆଡ଼ମ୍ବରରେ ପାଳନ ହୋଇପାରିନଥିଲା ରାକ୍ଷୀ ପୂର୍ଣ୍ଣିମା। ଚଳିତ ବର୍ଷ ବହୁ ଆଗରୁ ରାଜଧାନୀର ବିଭିନ୍ନ ଛକ ଜାଗାରେ ପସରା ମେଲାଇଛନ୍ତି ବ୍ୟବସାୟୀ। ବିଶେଷ କରି ଶହୀଦନଗର ମାର୍କେଟ ବିଲ୍ଡିଂ 1 ନମ୍ବର ହାଟରେ ମେଲିଛି ରାକ୍ଷୀର ପସରା। 2 ବର୍ଷ କରୋନା ପାଇଁ ବିକ୍ରି ଉପରେ କଟକଣା ଥିଲା। ଚଳିତ ଥର ଅଧିକ ରାକ୍ଷୀ ଦୋକାନ ଖୋଲିଥିବାରୁ ଲୋକମାନେ ଆସି ରାକ୍ଷୀ କିଣୁଥିବାର ଦେଖିବାକୁ ମିଳିଛି। ଏହି ବର୍ଷ ଅଧିକ ଚାହିଦା ରହିଛି ମାଳି, କୁନ୍ଦନ, ଷ୍ଟୋନ୍, କ୍ରିଷ୍ଟାଲ ରାକ୍ଷୀ ଉପରେ। ଅନଲାଇନ୍ ଯୁଗରେ ମଧ୍ୟ କମିନାହିଁ ରାକ୍ଷୀର ଚାହିଦା।
ଏ ନେଟ୍ ଯୁଗରେ ଏବେ ବେଶୀ ଅନଲାଇନ୍ରେ ଯେମିତି କମ୍ପିଟିସନ୍ଟା ବଢ଼ିଯାଇଛି, ଅନଲାଇନ୍ରେ ବି ଆମ ରାକ୍ଷୀ ଗୁଡ଼ା ଯେମିତି ମିଳୁଛି, ତ ଏଇ ଦୋକାନରେ ଆସିଲେ ଆମେ ନିଜେ ଭେରାଇଟିରେ ନିଜେ କିଣିକି, ନିଜେ ବାଛିକି, ନିଜ ଚଏସ୍ରେ ନେଇପାରୁଛୁ। ଅନଲାଇନ୍ରେ ମଗେଇଦେଲେ ସେଇଟା ଟିକେ ମାନେ ଆମେ ଜାଣିପାରୁନୁ କେଉଁ ଟାଇପ୍ର ରାକ୍ଷୀ ଡେଲିଭର ହେବ, କ'ଣ ହେବ। ଆସିକି ଦେଖିଲା ବେଳକୁ ଆଉ ଏତେ ଭେରାଇଟି ରହୁଛି ଯେ ବାଛିବା ବି ବହୁତ କଷ୍ଟ ଲାଗୁଛି। ଏବେ ଏତେ ଭେରାଇଟି ଭେରାଇଟି ରାକ୍ଷୀ ଆସିଗଲାଣି।
ଅନଲାଇନ୍ ବେସିସ୍ରେ ଆମେ ଚଏସ୍ କରିପାରିବାନି, ବଟ୍ ଆମେ ଯେତେବେଳେ ଅଫଲାଇନ୍ରେ ଆସିକି ରାକ୍ଷୀ ଯେଉଁମାନେ ଷ୍ଟଲ୍ କରୁଛନ୍ତି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି, କମ୍ୟୁନିକେସନ୍ କରିକି, ଆମ ବେନିଫିଟ୍ ଅନୁସାରେ ଆମ ପ୍ରାଇସ୍ ଆମେ ତାଙ୍କୁ କହିବା କି ଏତିକି ପ୍ରାଇସ୍ ଆମକୁ ପ୍ରିଫର୍ କରୁଛି, ତ I think better online ଠାରୁ ଅଫଲାଇନ୍ ବହୁତ ବେଟର୍।
2 ଟଙ୍କାରୁ ଆରମ୍ଭ କରି 2500 ଟଙ୍କା ପର୍ଯ୍ୟନ୍ତ ମିଳୁଛି ରାକ୍ଷୀ। ଏଥର ଆକର୍ଷଣ ରହିବ ତାରକସି ଖଚିତ ରାକ୍ଷୀ, ଯାହା ବରାଦ ମୁତାବକ ବେଶ୍ ଆକର୍ଷଣୀୟ ଏବଂ କାରୁକାର୍ଯ୍ୟ ସମ୍ପନ୍ନ। ବ୍ୟବସାୟୀମାନଙ୍କ କହିବା କଥା, ଆମେ ଯେତିକି ପରିମାଣରେ ବ୍ୟବସାୟ ଆଶା କରିଥିଲୁ ତାହା ହେଉନାହିଁ। ଦିନକୁ 3ରୁ 4 ହଜାର ପର୍ଯ୍ୟନ୍ତ ବ୍ୟବସାୟ ହେଉଛି। ହାତରେ ଆଉ ଦିନ କେଇଟା ବାକି ଥିବାରୁ ଅଧିକ ବେପାର ଆଶା ରଖିଛନ୍ତି ବେପାରୀ। ସେପଟେ ଅନଲାଇନରେ ବେପାର ହେଉଥିବାରୁ ଅଧିକ ଲୋଭନୀୟ ଅଫର ମଧ୍ୟ ବଜାରରେ ଉପଲବ୍ଧ। ଚନ୍ଦନ, ସିନ୍ଦୁର, ଚାଉଳ, ଦୀପ ଓ ରାକ୍ଷୀ ଆଦିକୁ ନେଇ ପ୍ୟାକେଜ୍ ଏବେ ବଜାରରେ ମିଳୁଛି। ଏହା 50 ଟଙ୍କାରୁ 200 ଟଙ୍କା ମଧ୍ୟରେ ମିଳୁଛି। ଅନେକ ଅନଲାଇନ୍ ସାଇଟ୍ରେ ମଧ୍ୟ ରାକ୍ଷୀ ଉପଲବ୍ଧ।
ଡିମାଣ୍ଡ ଏଥର ଫ୍ୟାନ୍ସି ରାକ୍ଷୀ ଗୁଡ଼ା ଅଛି, ଏଡି ଷ୍ଟୋନ୍ ରାକ୍ଷୀ ଅଛି, ତାପରେ ନୂଆ ଭେରାଇଟି ରାକ୍ଷୀ ବି ଗୋଟେ ଅଛି। ଭିଡ଼ ଟାଇମ୍ଟା ହେଉଛି ଆମର ସନ୍ଧ୍ୟା 5ଟା ବେଳୁ ରାତି 9ଟା ପର୍ଯ୍ୟନ୍ତ। ରାକ୍ଷୀ ଆମର ଆସୁଛି କଲିକତା, ଦିଲ୍ଲୀ, ବମ୍ବେ ସବୁ ଯାଇକି ଆମେ ନିଜେ ହିଁ ମାର୍କେଟିଂ କରି ନେଇକି ଆସୁ। ବିଜନେସ୍ ଆମେ ଯାହା ଭାବୁଥିଲୁ ସେ ଅନୁସାରେ ହେଉନାହିଁ, କାହିଁକିନା ଲୋକ ଚାହୁଁଛନ୍ତି ଗହଳିକୁ ଯିବେନି କି କ'ଣ ସେଇଟା କହିହେଉନି। ଆର ବର୍ଷ ବି ବେପାର ଯାହା ଥିଲା ତା ବର୍ଷଠୁ ଏ ବର୍ଷ ଟିକେ କମ୍ ଅଛି।
ଆସନ୍ତା 11 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। 2 ବର୍ଷ ହେଲା ବେପାର ହୋଇପାରିନଥିବାରୁ ଅଧିକ ବେପାରର ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମଣଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।